ରାଜ୍ୟରେ ଦୁଇଟି ସ୍ଥାନରେ ବଜ୍ରାଘାତ, 4 ମୃତ। ଜୟପୁର, ଅନୁଗୁଳରେ 2 ଜଣ ଲେଖାଏଁ ମୃତ। ଜୟପୁରରେ ଜମିରେ କାମ କରିବା ବେଳେ ବଜ୍ରପାତ, ମା ଓ ପୁଅଙ୍କ ମୃତ୍ୟୁ। ଅନୁଗୁଳରେ କାଠ ସଂଗ୍ରହ କରି ଫେରିବା ବେଳେ ଗଲା ଦୁଇ ମହିଳାଙ୍କ ଜୀବନ। ମୃତକ ସୁଷମା ବେହେରା ଓ ବେଣୀ ବେହେରା। ମାତ୍ର 2 ମିନିଟ୍ରେ ସମସ୍ୟାର ସମାଧାନ। ଲୋକଙ୍କ ଦାବିକୁ ସିଧା ମଞ୍ଚ ଉପରୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ 5ଟି ସଚିବ ଭିକେ ପାଣ୍ଡିଆନ। ଫୋନ୍ରେ କଥା ହୋଇ ଆଣିଲେ ଅନୁମତି। ଆମ ହସ୍ପିଟାଲରେ ସାମିଲ ହେଲା ଅନୁଗୁଳ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଲୋକଙ୍କ ଖୁସି କହିଲେ ନ ସରେ। ଖୋଲୁଛି ଓଟିପି ଲିଙ୍କ ଗୁମର। ଅଭିଯୁକ୍ତ ଅଭିଜିତ ଜାମ୍ବୁରେକୁ ଏନ୍ଆଇଏର ମାରାଥନ ଜେରା। ହନି ଟ୍ରାପ୍ ଲିଙ୍କରେ ପଚରା ଉଚରା। ନୁର ଫତିମା ନାମ୍ନୀ ପାକିସ୍ତାନ ଗୁପ୍ତଚର ବାବଦରେ ଜେରା। ଫତିମାକୁ ଜାଣିଛି ଅଭିଜିତ। ରାଜସ୍ଥାନର କିଛି ଆର୍ମି ଅଫିସରକୁ ଫତିମା ଟ୍ରାପ୍ କରିଥିବା ନେଇ ହୋଇଥିଲା ଅଭିଯୋଗ। ବାହାନଗା ଟ୍ରେନ୍ ଟ୍ରାଜେଡି। ଆସନ୍ତାକାଲି ସିବିଆଇରେ ହାଜର ହୋଇପାରନ୍ତି ଷ୍ଟେସନ ମାଷ୍ଟର। ସିଗ୍ନାଲ ଅବ୍ୟବସ୍ଥା ନେଇ ଥିଲେ ଅବଗତ। ଟେଲିଗ୍ରାଫ କର୍ମଚାରୀଙ୍କୁ ଦେଇନଥିଲେ ସୂଚନା। ରିମାଣ୍ଡ ବେଳେ ତିନି ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା। ରାତି ଅଧରେ ଷ୍ଟେସନରେ ଛାନଭିନ୍। ସତ ଆଦାୟ କରିବାକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ। ଉତ୍ତର ଭାରତରେ ଜଳ ପ୍ରଳୟ। ଦିଲ୍ଲୀ ଓ ହିମାଚଳ ପ୍ରଦେଶରେ ସ୍ଥିତି ସଙ୍ଗୀନ। ରାସ୍ତା, ନଦୀ, ନାଳ ସବୁ ସମାନ। ଉଭୟ ରାଜ୍ୟରେ ସ୍କୁଲ ଓ କଲେଜ ବନ୍ଦ। ଘରୋଇ ଅଫିସ କର୍ମଚାରୀଙ୍କୁ ଘରୁ କାମ କରିବାକୁ ପରାମର୍ଶ। ପଞ୍ଜାବରେ ସ୍ଥିତି ଅସମ୍ଭାଳ। ପାଣି ଯୋଗୁଁ ଟ୍ରାଫିକ୍ ବିପର୍ଯ୍ୟସ୍ତ। ବଢୁଛି ବିଭିନ୍ନ ନଦୀର ଜଳସ୍ତର। ମଣିପୁରରେ ସ୍ଥିତି ନିୟନ୍ତ୍ରଣ ପାଇଁ ସୁପ୍ରିମକୋର୍ଟଙ୍କ ପରାମର୍ଶ ଓ ନିର୍ଦ୍ଦେଶ। ହିଂସା ବଢ଼ାଇବା ଭଳି ଅଭିଯୋଗ ଆଣିବାରୁ ବିରତ ରହିବା ଲାଗି ସତର୍କବାଣୀ। କହିଲେ ଦିଆଯାଉ ଗଠନମୂଳକ ପରାମର୍ଶ। ଗୁରୁତ୍ୱପୂର୍ଣ୍ଣ ରାଜପଥକୁ ସ୍ୱାଭାବିକ କରିବା ପାଇଁ କେନ୍ଦ୍ର ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ସହଜ ହେବ ଅତ୍ୟାବଶ୍ୟକୀୟ ସାମଗ୍ରୀ ପରିବହନ। ବିହାରରେ ବଢୁଛି କି ରାଜନୈତିକ ତାତି? ଜଳ ଜଳ ହୋଇ ଦିଶିଲାଣି ଫାଟ। ବିହାର ସରକାରୀ କାର୍ଯ୍ୟକ୍ରମ ପୋଷ୍ଟର ଓ ବ୍ୟାନରରୁ ଗାୟବ ଡେପୁଟି ସିଏମ୍। ନାଳନ୍ଦା ମଳମାସ ମେଳା ଆୟୋଜନରେ ନାହାନ୍ତି କି ତେଜସ୍ୱୀ ଯାଦବ? ଚର୍ଚ୍ଚାକୁ ଖଣ୍ଡନ କଲା ଆରଜେଡି।